ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଇରାନ ଏବଂ ୟୁଏସ୍ଏ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଇନିସିଆଲି ଭାବୁଥିଲେ ଯେ ଏଇ ଯେଉଁ ଯୁଦ୍ଧଟି ହେଉଛି ବହୁତ ଦୂରରେ ହେଉଛି, ତ ଆର ପ୍ରଭାବ ଇଣ୍ଡିଆ ଉପରେ ତ ପଡ଼ିବ ନାହିଁ। କିନ୍ତୁ ଆର ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ମୁଁ ଆର ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣ ସମସ୍ତଙ୍କୁ ବୁଝାଉଛି। ଆଜି ମୁଁ ଖରାବେଳେ ମାର୍କେଟକୁ ଯାଇଥିଲି କିଛି ତେଲ କିଣିବା ପାଇଁ, ଖାସ କରି ରିଫାଇନ୍ ତେଲ। କିନ୍ତୁ ଯେତେବେଳେ ମୁଁ ଦେଖିଲି ନା, ଆପଣଙ୍କର କୌଣସି ମାର୍କେଟରେ ଯେତେ ବି ଦୋକାନୀ ସବୁ ଥିଲେ, ସବୁ ଜାଗାରେ ବୁଲି ଆସିଲି, କିନ୍ତୁ କେଉଁଠି ମଧ୍ୟ ସେ ପ୍ରଡ଼କ୍ଟ ମିଳିଲା ନାହିଁ। ତାପରେ ମୁଁ ଅନଲାଇନ୍ ପାଇଁ ଇନଷ୍ଟାମାର୍ଟରେ ଦେଖିଲି ଯେ କାଳେ ସେଠି ମିଳିଯିବ। ସେଠି ବି ମଧ୍ୟ ଅନଆଭେଲେବଲ୍ର ବୋର୍ଡ଼ ଆସିଗଲା। କ'ଣ ଇଏ ଗୋଟେ ଇନିସିଆଲି ଜିନିଷ ଗୁଡ଼ିକ ହେଇଯାଇଛି କି? କାରଣ ଆପଣଙ୍କୁ ବୁଝିବାକୁ ପଡ଼ିବ ଏଇ ଯୁଦ୍ଧର ଇମ୍ପାକ୍ଟ ଗୁଡ଼ିକ କେତେ ମାତ୍ରାରେ ଭାରତ ଉପରେ ପଡ଼ିବ। ଏବଂ ତା ଛଡ଼ା ଆଜିର ଯଦି ଆପଣ ନ୍ୟୁଜ୍ ପେପର ଆପଣ ଦେଖିଥିବେ, ତ ନିଶ୍ଚିତ ଜାଣିଥିବେ ଗ୍ୟାସ୍ର ଦର ମଧ୍ୟ 60 ଟଙ୍କା ବଢ଼ିସାରିଛି, ଯେଉଁଟାକି ଘରୋଇ ଗ୍ୟାସ୍। ଆଉ କମର୍ସିଆଲ ଗ୍ୟାସ୍ ଗୁଡ଼ିକ 100ରୁ ଅଧିକ ଟଙ୍କା ଆପଣଙ୍କର ବଢ଼ିସାରିଛି। ଏଇଭଳି ଭାବେ ବହୁତ ସାରା ଜିନିଷ ଗୁଡ଼ିକ ଆପଣଙ୍କର ଦୈନିକ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେବାକୁ ଯାଉଛି। ଏବଂ ଏ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଏଇ ଯୁଦ୍ଧଟି ଏତେ ଜଲ୍ଦି ଏଣ୍ଡ ହେବାର ନାହିଁ। କମ୍ ସେ କମ୍ ଯୁଦ୍ଧଟି ସେପ୍ଟେମ୍ବର ଓ ଅକ୍ଟୋବର ପର୍ଯ୍ୟନ୍ତ ଏ ଯୁଦ୍ଧଟି ଚାଲିବ। ତା ମାନେ ଏବେ ବର୍ତ୍ତମାନ ଆ ପାଇଁ ଯେଉଁ ରେଟ୍ ଅଛି ବା ପ୍ରାଇସେସ୍ ଗୁଡ଼ିକ ଅଛି ବା ଆପଣଙ୍କର ଇନଫ୍ଲେସନ୍ ଅଛି, ଇଏ ବହୁତ ଅଧିକା ବଢ଼ିବାକୁ ଯାଉଛି। କେବଳ ସେତିକି ନୁହେଁ, ଆହୁରି ବି ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯାହାକି ଭାରତ ଉପରେ ଏହାର ପ୍ରଭାବ ଗୁଡ଼ିକ ପକାଇବ। ତ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯେ ଏଇ ଯେଉଁ ଇରାନର ଯେଉଁ ଯୁଦ୍ଧଟି ଆରମ୍ଭ ହୋଇଛି, ତ ତାର ଇମ୍ପାକ୍ଟ ଗୁଡ଼ିକ ଭାରତୀୟମାନଙ୍କ ଉପରେ କ'ଣ ପଡ଼ିବ, ଖାସ କରି ଆପଣମାନଙ୍କ ଉପରେ ଏବଂ ଆପଣଙ୍କର ଯେଉଁ ଦୈନନ୍ଦିନ ଲାଇଫରେ କ'ଣ ଆର ଇମ୍ପାକ୍ଟ ପଡ଼ିବ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ମୁଁ ଏଠି ଦେଖାଉଛି, ଆମେ ଯଦି ଇରାନର କଥା ଆମେ କହିବା, ତ ସେଠି ଭାରତୀୟ ଲୋକମାନେ ଅଛନ୍ତି କି? ୟେସ୍, ସେଠି ବହୁତ ସାରା ଭାରତୀୟ ଲୋକମାନେ ଏବେ ବି ମଧ୍ୟ ଫସିକି ଅଛନ୍ତି। ତାଙ୍କୁ ଆଣିବା ପାଇଁ ଭାରତ ସରକାର ତରଫରୁ ବହୁତ ସାରା ପ୍ରୟାସ କରାଯାଉଛି। କିନ୍ତୁ ଏଇ ଯେଉଁ ଇରାନ ଯେଉଁ ଯୁଦ୍ଧଟି ଆରମ୍ଭ ହୋଇଛି, କେବଳ ଯେ ଇରାନ ଇସ୍ରାଏଲ ଭିତରେ ଆଉ ଲିମିଟେଡ୍ ହେଇକି ନାହିଁ। ଏବେ ଯଦି ଆମେ କହିବା, ଆପଣଙ୍କର ଏଇ ଯେଉଁ ପୁରା ଏରିଆ ଗୁଡ଼ିକ ରହିଲା, ଖାସ କରିକି ଗଲ୍ଫ କଣ୍ଟ୍ରି ଗୁଡ଼ିକ, ସେଠି ମଧ୍ୟ ଆର ଇମ୍ପାକ୍ଟ ଗୁଡ଼ିକ ପଡ଼ିବା ଆରମ୍ଭ ହୋଇସାରିଛି। ଇରାନ ଏବେ ଯେଉଁଠି ଯେଉଁଠି ବି ଆପଣଙ୍କର ୟୁଏସ୍ର ବେସ୍ ଗୁଡ଼ିକ ଥିଲା, ସେଠିକି ଆଟାକ୍ କରିବା ଆରମ୍ଭ କରିସାରିଛି। ଯଦି ଆପଣ ଏଠି ଦେଖିବେ, ଗଲ୍ଫ କଣ୍ଟ୍ରିରେ ପାଖାପାଖି 9 ମିଲିୟନ, ମାନେ 90 ଲକ୍ଷରୁ ଅଧିକ ଭାରତୀୟମାନେ ସେଠି ରହୁଛନ୍ତି। ସେଇଭଳି ଆପଣଙ୍କର ଯଦି ଇସ୍ରାଏଲ କଥା କୁହାଯିବ, ଇସ୍ରାଏଲରେ ପାଖାପାଖି 41,000 ଭାରତୀୟମାନେ ରହୁଛନ୍ତି। ଏବଂ ଯଦି କେବଳ ଇରାନ କଥା କୁହାଯିବ, ଇରାନରେ ହିଁ କେବଳ 10,000ରୁ ଅଧିକ ଭାରତୀୟମାନେ ରହୁଛନ୍ତି। କିଏ ସେଠି ପଢ଼ିବା ପାଇଁ ଯାଇଛି, ତ କିଏ ବୁଲିବା ପାଇଁ ଯାଇଥିଲେ, ତ କିଏ ସେଠି କାମ କରିବା ପାଇଁ ଯାଇଥିଲେ। ତ ଏଇଭଳି ସିନାରିଓରେ ଯେତେବେଳେ ଏଇ ଯୁଦ୍ଧଟି ଆରମ୍ଭ ହୋଇଛି, ଏଠି ରହୁଥିବା ଲୋକମାନେ ଯେଉଁମାନେ କି ଖାସ କରି ଭାରତକୁ ବିଲଙ୍ଗ କରନ୍ତି, ସେମାନଙ୍କ ଏବେ ଜୀବନ ନିଶ୍ଚିତ ଭାବେ ସଙ୍କଟପୂର୍ଣ୍ଣରେ ଅଛି। ଆଜିର ନ୍ୟୁଜ୍ ଯଦି ଆପଣ ଜାଣିଥିବେ, ୟୁଏଇରେ, ଦୁବାଇରେ ଆପଣଙ୍କର ଗୋଟେ ପ୍ରକାର ଆନାଉନ୍ସମେଣ୍ଟ ହେଇଛି। ଲୋକମାନଙ୍କୁ କୁହାଯାଇଛି ଯେ ଘରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଘରୁ ବାହାରିବ ମାନେ ଏଠି ଆଟାକ୍ ହେବାର ଚାନ୍ସେସ୍ ଅଛି। କାରଣ ଯେଉଁ ଡ୍ରୋନ୍ ଆଟାକ୍ସ ଗୁଡ଼ିକ ଚାଲିଛି, ତ ଆର ଯେଉଁ ଆଟାକ୍ସ ଗୁଡ଼ିକ କେଉଁଠି କେତେବେଳେ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ଦୁବାଇର ଏୟାରପୋର୍ଟ ଉପରେ ମଧ୍ୟ ଆପଣ ଜାଣିଥିବେ ଆଟାକ୍ସ ଅଲରେଡ଼ି ହେଇସାରିଲାଣି। କାରଣ ଦୁବାଇ ହେଉଛି ଗୋଟେ ଏମିତି ସେଣ୍ଟର ପଏଣ୍ଟ ଯେଉଁଠୁ ଅଲଗା ସବୁ ଦେଶକୁ ଏଠି ଜାହାଜ ତ ଯାଏ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଆମେ ଯଦି କହିବା ବହୁତ ସାରା ହେଉଛି ଯଦି ଯେଉଁ ଜିନିଷପତ୍ର ଯେଉଁ କିଣା ବିକା ହେଉଛି, କମର୍ସିଆଲ ଫ୍ଲାଇଟ୍ସ ଗୁଡ଼ିକ ମଧ୍ୟ ଏଇଠି ହିଁ କନେକ୍ଟ ହେଇଥାଏ। ତ ଇଏ ଗୋଟେ ବହୁତ କ୍ରୁସିଆଲ ଜାଗା ଯାହା ଉପରେ ଏବେ ଟାର୍ଗେଟ୍ କରିଛି ଇରାନ ବୋଲି ଆମେ କହିବା। ତ ଏଠି ସର୍ବପ୍ରଥମତଃ ଭାରତୀୟ ଲୋକମାନେ ଯେଉଁମାନେ ସେଠି ଅଛନ୍ତି ବହୁତ ବଡ଼ ମାତ୍ରାରେ, ସେମାନଙ୍କର ଜୀବନ ଏବେ ବହୁତ ମାତ୍ରାରେ ମାନେ ବିପଦ ସଂକୁଳ ଅଛି। ତ ଏଇଟା ଗୋଟେ ସର୍ବପ୍ରଥମ ପ୍ରଭାବ ଗୁଡ଼ିକ ଆମେ କହିବା ଭାରତ ସରକାରଙ୍କ ଉପରେ ପଡ଼ିବ ବା ଯେଉଁଠିକି ତାଙ୍କୁ ବଞ୍ଚିବାର ଆବଶ୍ୟକତା ଅଛି। ୟା ଛଡ଼ା ଯଦି ଆମେ ଦେଖିବା, ଏବେ ଇକୋନୋମିକ୍ସ ଉପରେ ନଜର ପକାଇବା, ଭାରତର ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ। ଯଦି ଏଠି ଆପଣ ଦେଖିବେ, ଭାରତର ମ୍ୟାକ୍ସିମମ୍ ଜାଣିଛନ୍ତି, ଆମ ଭାରତରେ ଅଏଲ୍ର ରିଜର୍ଭର ଏତେ ନାହିଁ, ତ ଆମେ ବାଧ୍ୟ ହୋଇଥାଉ ତେଲ ପାଇଁ ଆମେ ଇମ୍ପୋର୍ଟ କରିଥାଉ। କେବଳ ତେଲ ନୁହଁ, ଆମେ ଗ୍ୟାସ୍ ବି ଇମ୍ପୋର୍ଟ କରିଥାଉ ଏବଂ ଅଦର ର ମ୍ୟାଟେରିଆଲ୍ସ ଗୁଡ଼ିକ ମଧ୍ୟ ବାହାର ଦେଶରୁ ଆମେ ଇମ୍ପୋର୍ଟ କରିକି ନିଜର ବ୍ୟବହାର କରିଥାଉ। ଯେଉଁଥିରେ ଯଦି ଆମେ କହିବା, ମ୍ୟାକ୍ସିମମ୍ ପ୍ରଡକ୍ଟସ୍ ଯେଉଁଗୁଡ଼ିକ ଆମେ ନେଇକି ଆସୁ, ଇଏ ମେନଲି ଷ୍ଟ୍ରେଟ୍ ଅଫ୍ ହରମୋଜ ଯେଉଁ ଆମେ କହୁଛେ, ଏଇ ବାଟ ଦେଇକି ଭାରତକୁ ଆସିଥାଏ ବୋଲି କୁହାଗଲା। ତ ଏଠି ଯଦି ମୁଁ ଏଠି ଦେଖିବି, ସିମ୍ପଲ୍ ଜିନିଷ, ରେସ୍ପନ୍ସିବଲ୍ ଯଦି ଭାରତ ଯଦି ଆମେ କହିବ, ଭାରତର 20ରୁ 25% global liquid petroleum ହେଉଛି ଏଇ ବାଟ ଦେଇକି ଆସୁଛି, ଯେଉଁଟାକି ଏବେ ସବୁଠୁ ଡେଞ୍ଜରିୟସ୍ ସିଚୁଏସନ୍ ଅଛି।
20ରୁ 25, ମାନେ 20ରୁ 25% ତେଲ ଏଇ ବାଟ ଦେଇକି ଆସୁଥିଲା। ସେଇଭଳି ଯଦି ଆମେ କହିବ, ଆମର ଫ୍ୟାସିଲିଟେଟ୍ କରିବ ମୁଭମେଣ୍ଟ ଗୁଡ଼ିକ 15 ମିଲିୟନ ଯଦି କହିବ ବ୍ୟାରେଲ୍ସ ଗୁଡ଼ିକ କ୍ରୁଡ୍ ଅଏଲ୍ ପର୍ ଡେ ହିସାବରେ ଯଦି ଆମେ ଦେଖିବା, ଆପଣଙ୍କର ପାଖାପାଖି 15 ମିଲିୟନ କ୍ରୁଡ୍ ଅଏଲ୍ ଏଇପଟେ ଦେଇକି ଆସୁଥିଲା। ଏବଂ ତା ସାଙ୍ଗରେ account of 20% of the ଆପଣଙ୍କ LNG, ଯେଉଁଟାକି ଲିକ୍ୱିଫାଏଡ୍ ଯେଉଁ ନ୍ୟାଚୁରାଲ ଗ୍ୟାସେସ୍, ଆପଣଙ୍କ ଯେଉଁ ଘରେ ବ୍ୟବହାର କରୁଛନ୍ତି, ଗ୍ୟାସ୍ ଗୁଡ଼ିକ ମଧ୍ୟ ଏପଟେ ଅଣାଯାଉଥିଲା। ତ ଏଇସବୁ ରୁଟ୍ ଯେତେବେଳେ ଏବେ ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ହେଇଛି, ଏଠି ନିଶ୍ଚିତ ଭାବେ ଏବେ କେତେବେଳେ କାହା ଉପରେ ଆଟାକ୍ କରାଯାଇପାରିବ ତାର ଠିକ୍ ଠିକଣା ନାହିଁ। ତ ତେଣୁ ଏ ରୁଟ୍ରେ ଏବେ ଟ୍ରାଭେଲ୍ କରିବା ହଉ ବା ଏସବୁ ଜିନିଷ ଉପରେ ରୋକ ଲଗାହେଇଛି, ଯେଉଁଥି ଫଳରେ ଭାରତ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, ଖାସ କରିକି ଆପଣଙ୍କର ଅଏଲ୍ସ ଜିନିଷ ଉପରେ। ଅଏଲ୍ ତ ଗୋଟେ ପଡ଼ିବ, ତା ସାଙ୍ଗରେ ଗ୍ୟାସ୍ ଉପରେ ପଡ଼ିବ, ଯାହାର ରେଟ୍ ଗୁଡ଼ିକ ଏବେଠାରୁ ବଢ଼ିବା ଆରମ୍ଭ ହୋଇଗଲାଣି। ଏସବୁ ପରେ ଯଦି ଆପଣ ଦେଖିବେ, ଏଠି ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଭାରତ ବହୁତ ଅଧିକ ଅଏଲ୍ ଗୁଡ଼ିକ ଇରାନରୁ କିଣୁଥିଲା, ଆଗର କଥା କହୁଛି। କିନ୍ତୁ ଆପଣ ଜାଣିଥିବେ, ମଝିରେ USA Iran ଉପରେ ବହୁତ ମାତ୍ରାରେ ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଥିଲା, ଯେଉଁଥିପାଇଁ କି ଭାରତ ଇରାନ ଠାରୁ ନ କିଣିକି ରଷିଆ ଏବଂ ଅଦର କଣ୍ଟ୍ରି ମାନଙ୍କ ଠାରୁ ତେଲ କିଣିବା ଆରମ୍ଭ କରିଥିଲା। ତ ସେଥିପାଇଁ ଯଦି ଆମେ ଡାଇରେକ୍ଟ ତେଲ କିଣିବା କଥା କୁହାଯିବ, 2018 ପରଠାରୁ ଇଏ ବହୁତ କମିଯାଇଛି। ଆଗରୁ 9%ର ତେଲ ଆମେ ଇରାନଠୁ କିଣୁଥିଲୁ, ଆମର ଯେତିକି ଅଏଲ୍ର ଆବଶ୍ୟକତା ଅଛି ତାର 9%, କିନ୍ତୁ ବର୍ତ୍ତମାନ ମାତ୍ର 0.04% ଆମେ ଇରାନଠୁ ଆଣୁଥିଲୁ, ଚାହେ ସିଏ ଡାଇରେକ୍ଟ ଅଏଲ୍ ହଉ ବା ତାର ରିଫାଇନିଂ କରିକି ହଉ, ଯାହା ବି ହଉ। କିନ୍ତୁ ଏବେ ଯଦି ଏଠୁ ସିନା ଆମେ କିଣୁନାହୁଁ, କିନ୍ତୁ ମେନଲି ଇଣ୍ଡିଆର ସବୁଠୁ ଅଧିକ ଯେଉଁ ଅଏଲ୍ର ଡିପେଣ୍ଡେନ୍ସି ଅଛି, ସେ ହେଉଛି 40% ଆପଣଙ୍କ ଡିପେଣ୍ଡେନ୍ସି ହେଉଛି ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ, ଯେଉଁଠି ଏବେ ଇରାନ ବମ୍ ଉପରେ ବମ୍ ମାରି ଚାଲିଛି, ଯେଉଁଠି ଯୁଦ୍ଧ ଉପରେ ଯୁଦ୍ଧ ଚାଲି ସାରିଛି। ଯେହେତୁ ସେଠି ଏବେ ଅଶାନ୍ତିର ମାହୋଲ ହେଇସାରିଛି ଏବଂ ଏଠି ବର୍ତ୍ତମାନ ଟ୍ରେଡିଂ ଗୁଡ଼ିକ ସେମାନେ ଠିକ୍ସେ କରିବେ, କାରଣ ସେମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି। ଏବେ ତାଙ୍କର ପୁରା ଫୋକସ୍ ନିଜର ଲୋକମାନଙ୍କୁ ପ୍ରୋଟେକ୍ଟ କରିବା, ନିଜକୁ ସୁରକ୍ଷା ଦେବା। ତ ସେ ଚକ୍କରରେ କ'ଣ ହେଉଛି ନା, ଏଠି ଯେଉଁ 40%ର ଯେଉଁ ଅଏଲ୍ ଡିପେଣ୍ଡେନ୍ସି ଆମର ରହୁଥିଲା ଗଲ୍ଫ କଣ୍ଟ୍ରିମାନଙ୍କ ଉପରେ, ଇଏ ଏବେ ବାଧାପ୍ରାପ୍ତ ହେବ। ତା ମାନେ ନିଶ୍ଚିତ ଭାବେ ଯେତେବେଳେ ଏତେ ମାତ୍ରାରେ ତେଲ ଗୁଡ଼ିକ ଭାରତକୁ ନ ଆସିବ, ତ ଅଏଲ୍ ରିଜର୍ଭ ଦିନକୁ ଦିନ ସରିବା ଆରମ୍ଭ କରିବ। ଯେତେବେଳେ ସରିବ, ତା ମାନେ ଆର ଏବେ ଅଏଲ୍ର ଯେଉଁ ପ୍ରାଇସେସ୍ ଗୁଡ଼ିକ ଅଛି, ଏବେ ଯଦି ଦେଖିବେ, ଆଉ କିଛି ଦିନ ମଧ୍ୟରେ ଆକାଶ ଛୁଆଁ ହେବ। ଏବେ ଯଦି 100 ଟଙ୍କା ଆପଣ ତେଲ ଦେଖୁଛନ୍ତି, ମେ ବି ଆଉ କିଛି ଦିନ ମଧ୍ୟରେ ଏ ତେଲ ପେଟ୍ରୋଲର ଦର 150 ନହେଲେ 200 ପର୍ଯ୍ୟନ୍ତ ମଧ୍ୟ ଯାଇକି ପହଞ୍ଚିଯିବ। ଏବଂ ଗ୍ୟାସ୍ର ରେଟ୍ ଯେଉଁଟା ଆଜିର ସମୟରେ ଆପଣ 60 ଟଙ୍କା ବଢ଼ିଛନ୍ତି ଦେଖୁଛନ୍ତି, ମେ ବି ଆଉ ମାସେ 2 ମାସ ପରେ ୟାର ପ୍ରାଇସେସ୍ ଗୁଡ଼ିକ ଆହୁରି ମଧ୍ୟ ପାଖାପାଖି 500ରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏଇଭଳି ଜିନିଷ ଗୁଡ଼ିକ ବଢ଼ିବ, କାରଣ ସର୍ଟେଜ୍ ଯେତେବେଳେ ହେବ ତ ଡିମାଣ୍ଡ ଗୁଡ଼ିକ ବହୁତ ମାତ୍ରାରେ ବଢ଼ିଯିବ। ଏ ସମୟରେ କଳାବାଜାରୀ ମଧ୍ୟ ବହୁତ ଅଧିକା ହେବ, ଯେଉଁଥିଫଳରେ ଯେଉଁ ଜିନିଷର ଦାମ 100 ଟଙ୍କା ଥିଲା, ତ ମେ ବି ତାକୁ 500 ଟଙ୍କାରେ ବିକ୍ରି କରାଯିବ। ଏଇଭଳିଆ ଜିନିଷ ଗୁଡ଼ିକ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ତ ଆ ଛଡ଼ା ଯଦି ଆମେ କହିବ, ଇଣ୍ଡିଆ ଷ୍ଟିଲ୍ ଇମ୍ପୋର୍ଟ କରୁଛି 80ରୁ 85ରୁ 88% କ୍ରୁଡ୍ ଅଏଲ୍ ଗୁଡ଼ିକ ଯଦି ଆମେ କହିବ ଇମ୍ପୋର୍ଟ କରୁଥିଲୁ, ଯେଉଁଥିରେ 40% କେବଳ ଏଇ ଜାଗାରୁ ହିଁ ଇମ୍ପୋର୍ଟ କରୁଥିଲୁ। ଏବେ ରିସେଣ୍ଟଲି ତୁମେ ଜାଣିଥିବ, ଆମେ ଆ ବଦଳରେ ମ୍ୟାକ୍ସିମମ୍ ତେଲ ଗୁଡ଼ିକ କେଉଁଠୁ ଆଣୁଥିଲୁ ନା, ଏ ଆକୁ ଛାଡ଼ିବା ପରେ ରଷିଆରୁ ଆଣୁଥିଲେ। ରଷିଆ ଉପରେ ତେଲ ନ କିଣିବା ପାଇଁ USA ଆମ ଉପରେ ଟ୍ୟାକ୍ସେସନ୍ ଲଗେଇଦେଲା, 25% ଲଗେଇଦେଲା। ପୁଣି ଏକ୍ସଟ୍ରା ରଷିଆଠୁ କିଣିବାରୁ ଆଉ 25% ଟ୍ୟାକ୍ସେସନ୍ ଲଗେଇଦେଲା। ତ ରଷିଆରୁ କ୍ରୁଡ୍ ଅଏଲ୍ କିଣିବା ପାଇଁ ଇଣ୍ଡିଆ ମଧ୍ୟ ଏବେ ରିସେଣ୍ଟଲି ତୁମେ ଜାଣିଛ, USA ଇଣ୍ଡିଆର ଯେଉଁ ଡିଲ୍ ହୋଇଥାନ୍ତା, ସେଥିରେ ଆମେ କହିଥିଲେ ଯେ ରଷିଆରୁ ଆମେ ତେଲ କିଣିବା ବନ୍ଦ କରିଦେବା। ମାନେ ଆମେ ରଷିଆରୁ ବି ତେଲ କିଣିବା ବନ୍ଦ କରିଦେବା ପାଇଁ ଡିସିସନ୍ ନେଇଗଲେ। ପ୍ଲସ୍ ଏପଟେ ଯେଉଁ ତେଲ ଥିଲା, ଇଏ ଯେଉଁ ମିଳୁଥିଲା ଗଲ୍ଫ କଣ୍ଟ୍ରିର, ଇଏ ବି ମଧ୍ୟ ଆପଣଙ୍କର ଏବେ ମିଳିବା ବନ୍ଦ ହେଇସାରିଛି। ତ ଏବେ ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ଆମେ କହିବା। ଏଠି ଦେଖିପାରୁଛୁ, ଇଏ ଗୋଟେ ଗ୍ରାଫ କହିବ, ଇନଫ୍ଲେସନ୍ କଥା ଯଦି ଆମେ କହିବ, ପର ବ୍ୟାରେଲ ଯଦି କହିବ, ଏଠି ଦେଖ, 72 ବ୍ୟାରେଲ ଥିଲା ଯଦି କହିବ 7 ମାସ ଆଗରୁ ଯଦି କହିବ, ଏବେ ବର୍ତ୍ତମାନ ସେଇ ବ୍ୟାରେଲର ପ୍ରାଇସେସ୍ 130 ପର ବ୍ୟାରେଲ ପହଞ୍ଚିଯାଇଛି, ଡଲାର କଥା ଆମେ କହିବ, ଯେଉଁଠି ଆପଣ ଦେଖିପାରୁଥିବେ 72ର ଏବେ 120, 130 ପର ବ୍ୟାରେଲରେ ଏବେ ବର୍ତ୍ତମାନ ଡଲାରରେ ପହଞ୍ଚି ଯାଇଛି ତେଲର ଦର, ଯେହେତୁ ଏବେ ଏଇ ଯେଉଁ ୱାର୍ ପାଇଁ ଏଇ ଜିନିଷ ବଢ଼ିଯାଇଛି। ତ ଏଠି ଯେହେତୁ ଇଣ୍ଡିଆ ଇମ୍ପୋର୍ଟ କରୁଛି, ପାଖାପାଖି 2 ବିଲିୟନ ବ୍ୟାରେଲ ଇମ୍ପୋର୍ଟ କରୁଛି। ଜଷ୍ଟ ଇମାଜିନ୍ କର, 2 ବିଲିୟନ ବ୍ୟାରେଲ ଯଦି ଆମେ ଇମ୍ପୋର୍ଟ କରିବା ପ୍ରତି ବର୍ଷ, ତାହେଲେ ଆମର କେତେ ମାତ୍ରାରେ ମାର୍ଜିନ୍ ପଡ଼ିବ। ଗୋଟେ ଆର ମ୍ୟାଥମେଟିକ୍ସ ସିମ୍ପଲ୍ କହୁଛି, ଯଦି ଇମାଜିନ୍ କରିବା, ପ୍ରତି ବ୍ୟାରେଲରେ $1 ବଢ଼ିଲା, ଅଧିକା ନୁହଁ, $1 ବି ବଢ଼ିଲା, ତ ଆମେ ଏଠି ନିଜେ କହିଲେ ଯେ ଆମର କେତେ ମାତ୍ରାରେ ଆବଶ୍ୟକତା ଅଛି। ଯଦି $1 per barrel ଯଦି ଇନକ୍ରିଜ୍ ହେଉଛି, ତ ଆମେ ନିଜେ ଯଦି ହିସାବ କରିବା, ପାଖାପାଖି $1 ବିଲିୟନ ଆପଣଙ୍କର ଦେବାକୁ ପଡ଼ିବ। ଗୋଟିଏ ହେଲା ବେଳକୁ ଆପଣଙ୍କ ଇଣ୍ଡିଆକୁ $1 ବିଲିୟନ ଏକ୍ସଟ୍ରା ଦେବାକୁ ପଡ଼ିଯାଉଛି। ତାମାନେ ଭାବନ୍ତୁ, ବିଲିୟନ ମାନେ ଆମ ଅର୍ଥନୀତିର ଗୋଟେ ବହୁତ ବଡ଼ ଆମାଉଣ୍ଟ ଆମକୁ କେବଳ ତେଲ କିଣିବା ପାଇଁ ଏଠି ଖର୍ଚ୍ଚ କରିବାକୁ ପଡ଼ିବ। ତ ଇଏ ଜିନିଷ ଗୁଡ଼ିକ ଏଠି ହେବ, ଯେଉଁଥି ଫଳରେ ଅବଭିୟସଲି ତେଲର ଦାମ ଯେଉଁ ଅଛି ୟାକୁ ବଢ଼ାଯିବ, ଯେଉଁଟାକି ଆପଣଙ୍କର ଏବେ 100 ଟଙ୍କା, 110 ଭିତରେ ଅଛି, ଇଏ ମେ ବି ଆକାଶ ଛୁଆଁ ହେବ, ବହୁତ ଜଲ୍ଦି ହେବାକୁ ଯାଉଛି। 150ରୁ 200 ଟଙ୍କା ପର୍ଯ୍ୟନ୍ତ ତେଲର ଦର ପହଞ୍ଚିବ। ଏ ଜିନିଷ ଆପଣମାନେ ନେଇକି ଚାଲନ୍ତୁ। ତାପରେ ହାୟର କରେଣ୍ଟ ଆକାଉଣ୍ଟ ଡେଫିସିଟ୍। ଯେହେତୁ ଆପଣଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ସ ହେଉନାହିଁ, ତ ଆପଣଙ୍କର ଅବଭିୟସଲି ଏଠି କ'ଣ ହେବ ନା ଇମ୍ପୋର୍ଟ ଏକ୍ସପୋର୍ଟର ଗ୍ୟାପ୍ ବହୁତ ଅଧିକ ବଢ଼ିଯିବ, କାରଣ ସେମ୍ ଜିନିଷକୁ ଆପଣ ଅଧିକ ପ୍ରାଇସ୍ ଦେଇକି କିଣୁଛନ୍ତି। ତ ଇମ୍ପୋର୍ଟ ଏକ୍ସପୋର୍ଟର ଯେଉଁ ପ୍ରାଇସ୍ ଗୁଡ଼ିକ ଯାଉଥିଲା, ସେଇ ଜିନିଷ ଯିବ। ତା ହିସାବରେ ଏଠି ହେଉଛି କ'ଣ, ଇଭାଲୁଏଟେଡ୍ ଫିସ୍କାଲ ଡେଫିସିଟ୍ ହେବ, କାରଣ ଆମ ପାଖରେ ଯେଉଁ ପଇସା ଥିଲା ଅଧିକ ଦେବାକୁ ପଡ଼ୁଛି। ମନେକର ଯେଉଁ ଜିନିଷର ଦାମ ଆମକୁ 100 ଟଙ୍କା ଥିଲା, ଏବେ ଯେତେବେଳେ ମୁଁ ତା ପାଇଁ 50 ଟଙ୍କା, ମାନେ ତାକୁ ଆଗକୁ 200 ଟଙ୍କାରେ କିଣିବି, ତ ଅବଭିୟସଲି ମୋର ଅଧିକ ପଇସା ଗଲା। ତ ଏଠି ଫିସ୍କାଲ ଡେଫିସିଟ୍ ଦେଖାଯିବ, କାରଣ ଫିସ୍କାଲ ଡେଫିସିଟ୍ ମାନେ ଆମ ଇନକମ୍ ଠୁ ଅଧିକ ଖର୍ଚ୍ଚ ଆମେ କରୁଛେ। ତ ଆମେ ଖର୍ଚ୍ଚ ଯେତେବେଳେ ଅଧିକ ହେବ, ଆମ ପାଖରେ ଯେଉଁ ସଞ୍ଚୟ ଥିଲା ସିଏ ତ ନଥିବ, ଓଲଟା ଆମକୁ ଲୋନ୍ ନେବାକୁ ପଡ଼ିବ ବା ହେଉଛି ଧାର ନେବାକୁ ପଡ଼ିବ। ଇଏ ଜିନିଷ ପ୍ରୋବ୍ଲେମ୍ ହେବ। ଏବଂ ଶେଷରେ ଯଦି କହିବ, କରେନ୍ସିର ଡିପ୍ରେସନ୍ ମଧ୍ୟ ହେବ, କାହିଁକି ନା ଆମର ଯେଉଁ dollar, $1 is equal to ପାଖାପାଖି 80-90 ପାଖାପାଖି ଅଛି ଏବେ। ତ ସେ ଜିନିଷ ଗୁଡ଼ିକ ମଧ୍ୟ ଇମ୍ପାକ୍ଟଫୁଲ୍ ପଡ଼ିବ, କାରଣ ସବୁ ଯାକ ଡଲାରରେ ହିଁ କିଣା ବିକା ହେଉଛି। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ଆମର କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ପକାଇବ ବୋଲି କୁହାଗଲା। ଏସବୁ ପରେ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି, ସିଏ ହେଉଛି ଏକ ରୁଟ୍, ଯାହାର ନାଁ ଆମେ କହିପାରିବା, ଏଇ ଯେଉଁ ରୁଟ୍ଟା ଦେଖୁଛ, ଯଦି କହିବା ଏଇଟା ଚାବାହାର ପୋର୍ଟ ହେଲା। ତ ଏଇ ଯେଉଁ ପୋର୍ଟଟି ରହିଲା, ଏଠି ଦେଖିବା, ଆପଣ ଜାଣିଥିବେ ଭାରତ ଡାଇରେକ୍ଟଲି ପାକିସ୍ତାନକୁ ତ ଯାଇକି ଟ୍ରେଡିଂ ଆମେ କରିପାରୁନେ। ତ ଆମକୁ କ'ଣ କରିବାକୁ ପଡ଼ୁଛି? ଯେହେତୁ ପାକିସ୍ତାନର ରୁଟ୍ଟା ଆମ ପାଇଁ ବନ୍ଦ, ଆମକୁ ଯଦି ଏସିଆ, ମାନେ ଆପଣଙ୍କର ସେଣ୍ଟ୍ରାଲ ଏସିଆକୁ ଯିବାକୁ ଅଛି ବା ଆପଣଙ୍କର ଆଫଗାନିସ୍ତାନକୁ ଯିବାର ଅଛି, ତ ଆମେ କ'ଣ କରୁଛେ ନା ଏଠୁ ଆସିକି ଇରାନ ହେଇକି ଖୈବର ପୋର୍ଟ ଯେଉଁ ଆମେ କହିଲେ, ତ ଚାବାହାର ପୋର୍ଟରେ ଦେଇକି ଆମେ ଯାଉଥିଲେ ଆଫଗାନିସ୍ତାନ ଏବଂ ତାପରେ ଆମେ କନେକ୍ଟ ହେଉଥିଲେ ବୋଲି କୁହାହେଲା। ତ ଏଇଟା ଖୈବର ପୋର୍ଟ, ଯେଉଁ ଖୈବର ପାସ୍ ରହିଲା, ଏଇଟାକୁ ବର୍ତ୍ତମାନ ଯେତେବେଳେ ବନ୍ଦ କରାଯିବ, କାରଣ ଏଇ ଜାଗାରେ ଏବେ ଇରାନରେ ଏବେ ଯୁଦ୍ଧ ଚାଲିଛି, ତ ଏପଟ ରୁଟ୍ ଦେଇକି ବା ଏ ପୋର୍ଟରେ ଟ୍ରାଭେଲ୍ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଜ୍ଜନକ ଆମେ କହିପାରିବା। ତ ଯେତେବେଳେ ଭାରତ ସରକାର ଏଠି ଦେଖିପାରୁଥିବେ, ଯେହେତୁ ପାକିସ୍ତାନ ରୁଟ୍ ଆମ ପାଇଁ ବନ୍ଦ ଥିଲା, ତ ଆମେ ଏଇ ରୁଟ୍କୁ ସବୁଠୁ ଅଧିକ ୟୁଜ୍ କରୁଥିଲୁ ଟ୍ରେଡିଂ ପାଇଁ, ଅଏଲ୍ସ ହଉ ବା ଅଦର ଜିନିଷ ଗୁଡ଼ିକ ପାଇଁ ଏଇଟା ଉପରେ ହିଁ ଡିପେଣ୍ଡେଣ୍ଟ ଥିଲୁ। ଇଣ୍ଡିଆ ହେଭିଲି ଇନଭେଷ୍ଟମେଣ୍ଟ କରିଥିଲା ଆପଣଙ୍କର ଖୈବର ପାସ୍ ପୋର୍ଟରେ, ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଥିଲା ଡାଇରେକ୍ଟ କନେକ୍ସନ୍ ସେଣ୍ଟ୍ରାଲ ଏସିଆ ସାଙ୍ଗରେ। ଯେତେବେଳେ ସେଣ୍ଟ୍ରାଲ ଏସିଆର ରୁଟ୍, ମାନେ ଆମର ଯଦି କହିବା, ଆମର ସେଣ୍ଟ୍ରାଲ ଏସିଆ ସାଙ୍ଗରେ ଯେଉଁ କନେକ୍ସନ୍ ରୁଟ୍ ହେଉଛି, ଏଇଟା ଅଟୋମେଟିକାଲି କଟିଗଲା, କାରଣ ଆମେ ଏବେ ଆଫଗାନିସ୍ତାନରେ, ସରି, ଆପଣଙ୍କୁ ଯଦି ଏଇପଟ ରୁଟ୍ ହେଇକି ଯଦି ଆମକୁ ଯିବାର ଅଛି, ତ ଇରାନରେ ଏବେ ଯେହେତୁ ମାନେ ଅନଷ୍ଟେବିଲିଟି ଚାଲିଛି, ତ ଏଠି ଏବେ ଏଣ୍ଟ୍ରି କରାଯାଇପାରିବନି। ପାକିସ୍ତାନ ଦେଇକି ତ ଆମେ ଯାଇପାରିବା ନାହିଁ। ଏପଟେ ହିମାଳୟ ରହିଲା, ହିମାଳୟ ଦେଇକି ତ ଯାଇପାରିବନି ଚାଇନା ହେଇକି। ବାକି ଆମ ପାଖରେ କୌଣସି ରୁଟ୍ ରହିଲାନି। ସମୁଦ୍ର ରୁଟ୍ରେ ଯଦି ଆମକୁ ଯିବା, ବହୁତ ଲମ୍ବା ବାଟ ପଡ଼ିବ। ତ ଅଟୋମେଟିକାଲି ଆମର ଯେଉଁଟାକି ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଥିଲା ଆମର ଏଇଠି ଖୈବର ପାସ୍ ପୋର୍ଟରେ, ଇଏ ବି ମଧ୍ୟ ଏବେ ବ୍ଲକ୍ ହେଇଯାଇଛି। ଇଏ ଗୋଟେ ବହୁତ ବଡ଼ ଚିନ୍ତାର କଥା ଗଭର୍ଣ୍ଣମେଣ୍ଟ ପାଇଁ। The primarily ultimately this port is completely bypass କରୁଥିଲା ପାକିସ୍ତାନକୁ। ତାମାନଙ୍କୁ ଏବେ ମନେକର ଆମକୁ ଯଦି କିଛି ବି ଯଦି ଟ୍ରେଡିଂ ରିଲେଟେଡ୍ ଅଛି, ପାକିସ୍ତାନ ସାଙ୍ଗରେ ଆମକୁ କେଉଁଠି ନା କେଉଁଠି ସମ୍ପର୍କ ମାନେ ଭଲ କରିବାକୁ ପଡ଼ିବ, ଯଦି ଆମକୁ ଟ୍ରେଡିଂ କରିବାର ଅଛି। କାରଣ ଏଠି ଇରାନରେ ଯଦି ଇନଷ୍ଟେବିଲିଟି ରହିଲା, ତାହେଲେ ଆମ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ ଆମେ କହିପାରିବା। ଏଇ ଜିନିଷ ଗୁଡ଼ିକ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତା ଛଡ଼ା ଏବେ ଦେଖିବା ଷ୍ଟ୍ରାଟେଜିକ୍ ଆଲାଏନ୍ସେସ୍ କିଏ କିଏ ହେବେ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଖମେନିଙ୍କର ଡେଥ୍ ହେଇଥିଲା, ଭାରତ ପ୍ରଥମ କିଛି ଦିନ ଯାଇ ଚୁପ୍ ରହିଥିଲା, ଇନକ୍ଲୁଡ଼ିଂ ତାଙ୍କ ମୃତ୍ୟୁକୁ କଣ୍ଡେମ୍ ମଧ୍ୟ କରାଯାଇନଥିଲା। 3-4 ଦିନ ପରେ ଯାଇକି ତାଙ୍କର ମୃତ୍ୟୁକୁ କଣ୍ଡେମ୍ କରାଗଲା। କାହିଁକି? କାରଣ ଆମେ ଏବେ ବର୍ତ୍ତମାନ ନିଜେ ମଧ୍ୟ କନଫ୍ୟୁଜ୍, ଆମେ କେଉଁ ପଟେ ଠିଆ ହେବା। କାରଣ ଆପଣ ଜାଣିଛନ୍ତି, ଏଇ ଘଟଣାର ଜଷ୍ଟ କିଛି ଦିନ ପୂର୍ବରୁ, ଗୋଟେ ଦୁଇ ଦିନ ପୂର୍ବରୁ ମୋଦିଜୀ ଇସ୍ରାଏଲକୁ ଯାଇଥିଲେ। ଏବେ ଇସ୍ରାଏଲ ଏ ଯୁଦ୍ଧରେ ଇନଭଲ୍ଭ ଅଛି, ଡାଇରେକ୍ଟଲି ଇନଭଲ୍ଭ ଅଛି। ଯଦି ଏବେ ଆମେ ଯଦି କୌଣସି ଷ୍ଟେଟମେଣ୍ଟ ଦେଉଛେ, ତାମାନେ ଆମେ ଇସ୍ରାଏଲର ଅଗେନଷ୍ଟକୁ ଯାଉଛେ। ତ ଏଥିପାଇଁ ଆମକୁ ଇସ୍ରାଏଲ ଏବଂ ୟୁଏସ୍ଏ ସାଙ୍ଗରେ ଯେଉଁ ସମ୍ପର୍କ ଯେଉଁ ଖରାପ ହେଇଯାଉଛି, ତ ଆକୁ ବଞ୍ଚିବା ପାଇଁ ଆମକୁ ବାଲାନ୍ସିଂ ଆପ୍ରୋଚ୍ ନେବାକୁ ପଡ଼ୁଛି। ଆଉ ଏପଟେ ଯଦି ଆମେ ଦେଖିବା ଅଏଲ୍ସ ବଗେରା ପାଇଁ ବା ଆପଣଙ୍କର କୌଣସି ପ୍ରଡକ୍ସନ୍ ପାଇଁ, କାରଣ ଯେତେବେଳେ ଆମେ ସେଣ୍ଟ୍ରାଲ ଏସିଆକୁ ଯାଇପାରିବା ନାହିଁ, ତ ମେନଲି ଆମର ଅଲ୍ଟରନେଟିଭ୍ ରହିବ କି ଏପଟେ ରଷିଆ ଏବଂ ଚାଇନା। ତ ଆଙ୍କ ସାଙ୍ଗରେ ସମ୍ପର୍କ ରଖିବାର ଅଛି। ତ ଚାଇନା ସାଙ୍ଗରେ ଯାହେ ଆମର ଯେତେ ଖରାପ ସମ୍ପର୍କ ହଉ, ଯେତେ ଏନିମି ହଉନା କାହିଁକି, ଏବେ ବର୍ତ୍ତମାନ ଆମେ ଚାଇନାକୁ ଡିପେଣ୍ଡେନ୍ସି ରହିବା, କାହିଁକିନା ଆମେ ଅଦର ଜାଗାକୁ ଯାଇପାରୁନାହୁଁ। ଆମ ରୁଟ୍ କୋଉଠି ନା କୋଉଠି ସେପଟେ ବନ୍ଦ ହେଇଛି। ତ ଏଥିପାଇଁ ଏବେ ଚାଇନା ସାଙ୍ଗରେ ମଧ୍ୟ ଆମକୁ ସମ୍ପର୍କ ଭଲ ରଖିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଭାରତ ଯଦି ଆମେ କହିବ, ଗୋଟେ ପ୍ରକାର ଆମର ହେଉଛି କ'ଣ କରୁଛି ନା କମ୍ପ୍ଲେକ୍ସ ସିଚୁଏସନ୍ ଅଛି। ଏଠି ବର୍ତ୍ତମାନ ଡିପ୍ଲୋମାଟିକ୍ ବାଲାନ୍ସିଂ କରିକି ଚାଲିଛି, ହେଲା ନା ଏପଟର ଆମେ ହେଉଛୁ ନା ସେପଟର ଆମେ ହେଉଛୁ, ତ ମଝାମଝି ହେଇକି ବାଟରେ ଚାଲିଛି। କିନ୍ତୁ ଏଇଟା ବି ସବୁବେଳେ ମନେ ରଖିଥାଅ, ଯେତେବେଳେ କୌଣସି ବ୍ୟକ୍ତି ଦୁଇଟି ଡଙ୍ଗାରେ ମାନେ ଗୋଡ଼ ଦେଇକି ଯାଏ, ତ ବୁଡ଼ିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଇଣ୍ଡିଆ ବର୍ତ୍ତମାନ ସେଇଭଳିଆ ପୋଜିସନରେ ଅଛି। ଏବେ ଆମେ ଏପଟେ ବି ଛାଡ଼ି ପାରୁନୁ, ଏପଟେ ମଧ୍ୟ ଛାଡ଼ି ପାରୁନୁ, ତ ଦୁଇ ଜଣଙ୍କ ମଝାମଝିରେ ରହିଲା ଭଳିଆ ରହୁଛି। ତ ଏଇ ଜିନିଷ ଗୁଡ଼ିକ ଇମ୍ପାକ୍ଟ ନିଶ୍ଚିତ ଭାବେ ପହଞ୍ଚେଇବ। ଆଉ ସେଇଥିପାଇଁ ତମେ ଦେଖିବ, ଏବେ ରିସେଣ୍ଟଲି ଗୋଟେ ଘଟଣା ମଧ୍ୟ ଘଟିଲା। ୟୁଏସ୍ର ଏକ ଯେଉଁ ସବମରିନ୍ ଯେତେବେଳେ ଭାରତ ମହାସାଗରରେ ଇରାନର ଆପଣଙ୍କର ଏକ ଜାହାଜ ଉପରେ ଆଟାକ୍ କରିଲା ଏବଂ ତା ଜାହାଜକୁ ଡେଷ୍ଟ୍ରୟ କରିଲା, ତ ତାପରେ ୟୁଏସ୍ର ଯେଉଁ ମିଡ଼ିଆ ଥିଲା, ସେମାନଙ୍କର ନାରେସନ୍ ଗୁଡ଼ିକ ଆସିବା ଆରମ୍ଭ ହେଲା ବା ସେମାନେ ନିଜ ମିଡ଼ିଆରେ ଏମିତି ନ୍ୟୁଜ୍ ଚଲେଇବା ଆରମ୍ଭ କଲେ ଯେମିତି ଭାରତର ସେନାବାହିନୀ ତାଙ୍କୁ ସାହାଯ୍ୟ କରିଛନ୍ତି ଏ ଆଟାକ୍ରେ ଏବଂ ଭାରତର ଯେଉଁ ପୋର୍ଟ ଅଛି, ସେମାନେ ତାକୁ ବ୍ୟବହାର କରିକି ୟା ଉପରେ ଆଟାକ୍ କରିଛନ୍ତି ବୋଲି କୁହାହେଲା, ଯେଉଁଟାକି ମିଛ ଥିଲା। କିନ୍ତୁ ଏ ଜିନିଷ ନାରେସନ୍ ଯେତେବେଳେ ବିଲ୍ଡଅପ୍ ହୁଏ, ମନେ ରଖିଥା, ଭାରତ କେଉଁଠି ନା କେଉଁଠି ସବୁବେଳେ ନାରେସନ୍ ୱାର୍ରେ ହାରିଯାଇଥାଏ। ଯେତେବେଳେ ନାରେସନ୍ ବିଲ୍ଡଅପ୍ ହେଇଯିବ, ଗୋଟେ ଲୋକକୁ ବୁଝେଇବା ବହୁତ କଷ୍ଟ ଯେ ଏଇଟା ମିଛ ଥିଲା, କାରଣ ମିଛ ନ୍ୟୁଜ୍ ଏବଂ ର୍ୟୁମର ଗୁଡ଼ିକ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯାଏ। ଆଉ ଯେତେବେଳେ ଏଇ ଜିନିଷ ସ୍ପ୍ରେଡ୍ ହେବ, ତା ମାନେ ଆମର ସମ୍ପର୍କ ଯେଉଁ ଯଦି ଇରାନ ସାଙ୍ଗରେ ଯେଉଁ ବି ଜିନିଷ ଥିଲା, କାରଣ ଆମକୁ ଟ୍ରେଡ୍ ରୁଟ୍ ଦରକାର ଇରାନ ମଧ୍ୟରେ ଯାହାହେଲେ ବି ହେଉ, ଯଦି ଏ ରୁଟ୍ରେ ଆମର ଯଦି ଇରାନ ସାଙ୍ଗରେ ସମ୍ପର୍କ ଖରାପ ହେଇଗଲା, ତାମାନେ ଆଗାମୀ ସମୟରେ ବହୁତ ଅଧିକ ପ୍ରୋବ୍ଲେମରେ ଇଣ୍ଡିଆ ହିଁ ପଡ଼ିବ। ଏଇ ଜିନିଷକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଏବେ ବର୍ତ୍ତମାନ ଆସିବା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଯେଉଁଟା ଭାରତ ସରକାର ଏବେ ସବୁଠୁ ମେନ୍ ରହିବ। ପ୍ରଥମେ ହେଲା ସିଟିଜେନଙ୍କର ସେଫ୍ଟି। ଯେଉଁମାନେ ସେଠି ଯାଇକି ଅଛନ୍ତି ବା ଗଲ୍ଫ କଣ୍ଟ୍ରିରେ ହଉ, ଇରାନରେ ହଉ, ଇସ୍ରାଏଲରେ ହଉ, ଯେଉଁଠି ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମ ସେଫ୍ଟି ଭାରତକୁ ଆଣିକି ଆସିବା। ତାପରେ ହେଉଛି ଫିସ୍କାଲ ହେଲ୍ଥ। ଯଦି ଆମେ କହିବା ମାଇଗ୍ରେଣ୍ଟ କହୁଛି mitigating $1 per barrel ଯେଉଁ ତେଲ ବଢ଼ିଯାଉଛି, ତ ଆକୁ ଏବେ ଧ୍ୟାନ ସେ ରଖିବା। ଆର ଅଲ୍ଟରନେଟିଭ୍ କ'ଣ ହେଇପାରିବ? ମେ ବି ହେଇପାରେ ଇଏ ଗୋଟେ ସୁଯୋଗ ମଧ୍ୟ ନେଇକି ଆସିବ ତୁମକୁ। କେମିତି ନା ଯଦି ଆମେ ଅଏଲ୍ ଉପରୁ ଡିପେଣ୍ଡେନ୍ସିକୁ ଏଇ ସମୟରେ ହଟେଇ ଦେଇପାରିବ, କାରଣ ଆମେ ଜାଣିଛେ ଅଏଲ୍ ଉପରେ ଡିପେଣ୍ଡେନ୍ସି ରହିଲା ମାନେ ଆଗକୁ ଆର ପ୍ରାଇସେସ୍ ବଢ଼ି ବଢ଼ିକା ଯିବ। ଯଦି ଆମେ ତା ଦେହରୁ ଆପଣଙ୍କ ଡିପେଣ୍ଡେନ୍ସି ହଟେଇକି ଆମେ ସୋଲାର ଉପରେ ବା ଆପଣଙ୍କର ବ୍ୟାଟେରିଜ୍ ଉପରେ ବା ୱିଣ୍ଡ ଯେଉଁ ଆମେ ପାୱାର ଜେନେରେଟ୍ କରୁଛୁ, ଆ ଉପରେ ଯଦି ଆମେ କନସେନ୍ଟ୍ରେଟ୍ କରିବା, ତ ମେ ବି ଇଏ ଗୋଟେ ସୁଯୋଗ ଆମ ପାଇଁ ନେଇକି ଆସିବ, କାରଣ ଆମେ ମାନେ ସ୍ୱାବଲମ୍ବୀ ହେଇପାରିବ। କାରଣ ସୂର୍ଯ୍ୟ କିରଣ ହଉ, ଯେଉଁଟା ସୋଲାର ସିଷ୍ଟମ, ଆକୁ ତ କାହାକୁ ପଇସା ଦେବାର ଦରକାର ନାହିଁ। ୱିଣ୍ଡ ମଧ୍ୟ ଆମେ କାହାକୁ ପଇସା ଦେବା ଦରକାର ନାହିଁ। ନିଜ ଦେଶରେ ନିଜେ ଆମେ ବିଲ୍ଡଅପ୍ କରିପାରିବା, ଯେଉଁଥି ଫଳରେ ଯଦି ଏମିତି କ୍ରାଇସିସ୍ ଗୁଡ଼ିକ ଆଗାମୀ ସମୟରେ ବି ଆସେ, ତ ଆମେ ତା ପାଇଁ ନିଜେ ରେଡ଼ି ହେଇକି ରହିପାରିବା। କାରଣ ଆମେ ଯଦି ସମ୍ପୂର୍ଣ୍ଣ ସବୁବେଳେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା, ତ ସିନାରିଓ ଏମିତି କହୁଛି, ନିଶ୍ଚିତ ଆମେ ଦିନେ ଦିନେ ପ୍ରୋବ୍ଲେମରେ ଫସିବା। ତ ଏଇଟା ସମୟକୁ ଆଗକୁ ପଜିଟିଭଲି ନେବାର ସମୟ ଅଛି। ଯଦି ଆମେ ଏବେ ସମୟ ଆସିଛି ନିଜ ଗୋଡ଼ରେ ନିଜେ ଠିଆ ହେବାର, କିଛି ଏମିତି ପଲିସି ବନେଇବା, କିଛି ଏମିତି ପ୍ରୋତ୍ସାହନ ଦେବା, ଯେଉଁଥି ଫଳରେ ଆମ ଭାରତୀୟ ଲୋକମାନେ ଆକୁ ଗୋଟେ ସୁଯୋଗ ହିସାବରେ ଧରିକି ଯିବେ। ଯେମିତି କୋଭିଡ଼ ସମୟରେ ଯେତେବେଳେ ଆପଣଙ୍କର ବହୁତ ସାରା ସିନାରୀ ମାନେ ଚାଇନାରୁ ଆମେ ଇମ୍ପୋର୍ଟ କରୁଥିଲୁ, ବନ୍ଦ ହେଇଗଲା, ତ ଇଣ୍ଡିଆ ନିଜେ ହିଁ ସବୁ ଜିନିଷ କ୍ରିଏଟ୍ କରିବା ଆରମ୍ଭ କଲା। ଆମ ଭାରତୀୟ ଲୋକଙ୍କ ଉପରେ କେବଳ ଆମେ କହନ୍ତିନି ଯୁଗାଡ଼ୁ, ଯେତେବେଳେ ନିଜ ଉପରେ ପଡ଼େ, ଆମେ ତାର କିଛି ନା କିଛି ଗୋଟେ ମାନେ କହୁଛି ନା ଜିନିଷଟି ବାହାର କରିଥାଉ। ତ ଠିକ୍ ସେଇ ଜିନିଷ ଆମେ କହିପାରିବା। ତାପରେ ଏଠି ଯଦି ଆସିବ, ଆଉ କ'ଣ ହେବ? ଏନର୍ଜି ଟ୍ରାନଜିଟ୍ କଥା କୁହାଯିବ, ମ୍ୟାନେଜିଂ 40% ଯେଉଁ ସପ୍ଲାଇ ଗୁଡ଼ିକ ରହୁଛି, ଯେଉଁଟା ହର୍ନାଜ ପୋର୍ଟ ଦେଇକି ବା ହର୍ନାଜ ରୁଟ୍, ଷ୍ଟ୍ରେଟ୍ ଅଫ୍ ହର୍ନାଜରୁ ଆସୁଥିଲା, ତ ଏ ରୁଟ୍କୁ ଏବେ ବର୍ତ୍ତମାନ ସବୁଠୁ ଅଧିକା ଡେଞ୍ଜର ଯେହେତୁ ଅଛି, ତ ଏଇଟା ଗୋଟେ ଚିନ୍ତାଜନକ କଥା ଅଛି। ଏବଂ ଶେଷରେ ଫରେନ୍ ପଲିସି ଗୁଡ଼ିକକୁ ମ୍ୟାନେଜ୍ କରିବା, କାରଣ କେଉଁଠି ନା କେଉଁଠି ଆମେ ଏଠି ଦେଖିବା ଭାରତ ଫରେନ୍ ପଲିସିରେ ଏବେ ବର୍ତ୍ତମାନ ଯେଉଁ ସିନାରିଓ ଅଛି, ଏଠି ପଛେଇ ଯାଇଛି, ବ୍ୟାକଫୁଟ୍ରେ ଆସିଛି ବୋଲି ଆମେ କହିବା। କାରଣ ଆପଣଙ୍କ ଗୋଟେ ସିନାରିଓ କ୍ରିଏଟ୍ ହେଉଛି, ଇଣ୍ଡିଆ ବର୍ତ୍ତମାନ କାହା ପଟୁଆ କେହି ଜାଣିନାହାନ୍ତି। ଏଠି ନ୍ୟୁଟ୍ରାଲ ଆମେ ରହୁଛେ ସତ, କିନ୍ତୁ ଆ ଫଳରେ ଭାରତରେ ମଧ୍ୟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ବା ହେଉଛି ଆମର ଯେଉଁ ପଲିସିସ୍ ଗୁଡ଼ିକ ଅଗେନଷ୍ଟରେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ। କୌଣସି ବି ସରକାର ପାଇଁ ଏଇଟା ଠିକ୍ ନୁହଁ ଯେ ଏଇଭଳିଆ ସିନାରିଓ କ୍ରିଏଟ୍ ହଉ। ତ ଏଇ ବେସିକ୍ ଜିନିଷ ଗୁଡ଼ିକ ଥିଲା, ତ ଆମେ କହିଲେ। ତ ଏବେ ବର୍ତ୍ତମାନ ଯେଉଁ ସିନାରିଓ ହେଇଛି, ଏ ଯୁଦ୍ଧ ଯେତେ ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଯେତେ ଅଧିକ ଦିନ ପର୍ଯ୍ୟନ୍ତ ବଢ଼ିବ, ଆମକୁ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଆପଣଙ୍କ ପକେଟ୍ ଉପରେ ଏହାର ମାର ପଡ଼ିବ। ଯେଉଁ ଜିନିଷକୁ ଆପଣମାନେ ଆଗରୁ 100 ଟଙ୍କାରେ କିଣୁଥିଲେ, ମେ ବି ତାର ପ୍ରାଇସେସ୍ ଗୁଡ଼ିକ ଆଗାମୀ କିଛି ଦିନ ଭିତରେ 200 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ସେ ଚାହେ ତେଲ ହଉ ବା ଆପଣଙ୍କର ଗ୍ୟାସ୍ ହଉ ବା ଆପଣଙ୍କର କୌଣସି ଅଦର ମ୍ୟାଟେରିଆଲ୍ସ ଗୁଡ଼ିକ ହଉ, ସୁନା ଗହଣା ହଉ, କାରଣ ଗଲ୍ଫ କଣ୍ଟ୍ରିରୁ ମଧ୍ୟ ଆମେ ସୁନା ଆଣିଥାଉ, ତ ସୁନାର ପ୍ରାଇସେସ୍ ଗୁଡ଼ିକ ମଧ୍ୟ ବଢ଼ିବ। ଏ ସବୁ ପ୍ରକାର ଜିନିଷ ଗୁଡ଼ିକ ଉପରେ ଆପଣଙ୍କର ଇମ୍ପାକ୍ଟ ପଡ଼ିବ। ତ ଆମେ ଦେଖିବା ଆଗାମୀ ଦିନରେ ଏଇ ଯୁଦ୍ଧଟି କେତେ ଦିନ ଯାଏଁ ଯାଉଛି ଆଉ କେଉଁ ଭଳିଆ ମୋଡ଼ ନେଉଛି। ଆମେ ସମସ୍ତେ ଆଶା କରିବା ଯେ ଏଇ ଜିନିଷଟି ବନ୍ଦ ହେଇଯାଉ, କାରଣ ଏଇ ମାତ୍ର 6-7 ଦିନ ଭିତରେ 23,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଗଲାଣି। ତ ଏଇ ଯେତେ ଅଧିକ ବଢ଼ି ବଢ଼ିକା ଯିବ, ସେତେ ଅଧିକ ଲୋକମାନଙ୍କର ମୃତ୍ୟୁ ହେବ। ତ ଏଇ ଶେଷରେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବି। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେଉଁ ଯୁଦ୍ଧର ସିନାରିଓ ଚାଲିଛି, ଏ ସମୟରେ ଆପଣମାନେ ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିଥିବେ, ତ ନିଶ୍ଚିତ ଭାବେ ଆପଣମାନେ ବହୁତ ଅଧିକ ନିଜର ଯେଉଁ ସଞ୍ଚିତ ଧନ ଗୁଡ଼ିକରେ ଆପଣ ଉତାର ଚଢ଼ାव ଦେଖିବାକୁ ପାଇଥିବେ। ତ ଏଥିପାଇଁ ଆପଣମାନେ ଯଦି ଏସବୁ ଜିନିଷ ଗୁଡ଼ିକରେ ବ୍ୟତିବ୍ୟସ୍ତ ହେଉଛନ୍ତି ବା ଆପଣ ଚାହୁଁଛନ୍ତି ଯେ ଆପଣ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିଲେ ଆପଣ ସେଫ୍ରେ ରହିପାରିବେ, ଏ ସମୟରେ ଆପଣ ଷ୍ଟକ୍ରେ କରିବେ କି କମୋଡିଟିରେ କରିବେ ନା ଟୋଟାଲି କରିବେ ନାହିଁ, ବା ମାର୍କେଟକୁ କେତେବେଳେ ଆପଣଙ୍କ ଇନଫ୍ଲେସନ୍ ହେବ, କେଉଁଥିରେ କଲେ ଏସବୁ ଜିନିଷ ହେବ, ତ ଆ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଶିଖିବାକୁ ପଡ଼ିବ ଯେ ଏଇଟା କେମିତି ମାର୍କେଟ କେମିତି କାମ କରୁଛି, କେମିତି ଆର ହେଉଛି ଇନଫ୍ଲେସନ୍ସ ଗୁଡ଼ିକ ସମୟରେ କେମିତି ହ୍ୟାଣ୍ଡେଲ୍ କରିବା କଥା, ଏସବୁ ଜିନିଷ ଗୋଟେ ଷ୍ଟଡି। ଯଦି ଆପଣ ଆକୁ ପ୍ରପର ଜାଣିବାକୁ ଚାହୁଁଛନ୍ତି, ଆକୁ ପୁରା ଷ୍ଟଡି ହିସାବରେ ନିଜର ଆଗାମୀ ସମୟରେ ଯେଉଁ ଇନଭେଷ୍ଟମେଣ୍ଟକୁ ଆହୁରି ଭଲ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଗୋଟେ ଛୋଟିଆ ଆମେ ପ୍ରୟାସ କରୁଛୁ ସ୍କିଲ୍ ଓଡ଼ିଆରେ, ଯେଉଁଥିରେ କି ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁମାନେ ବି ପର୍ସନ୍ସ ମାନେ ରହିଲେ, ଯେଉଁମାନେ କି ଫିଲ୍ଡକୁ ରହୁଛନ୍ତି ବା ତାଙ୍କର ଇନଭେଷ୍ଟମେଣ୍ଟକୁ ଆଗକୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ପଇସାକୁ, ତ ସେମାନଙ୍କ ସମସ୍ତଙ୍କ ପାଇଁ ଆମେ ଗୋଟେ ଛୋଟିଆ କରିକୁଲମ୍ ନେଇକି ଆସିଛୁ, ଯାହାର ନାଁ ହେଉଛି ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ତ ଆପଣ ନିଜେ ଶିଖନ୍ତୁ। ନିଜେ ଶିଖିବା ପରେ ହିଁ ଆପଣଙ୍କୁ କେହି ଆପଣଙ୍କୁ ଭୁଆଁ ବୋଲେଇ ପାରିବେ ନାହିଁ, ଯେହେତୁ ଫଳରେ ଆପଣ ନିଜେ ଜାଣିପାରିବେ ଯେ କେଉଁ ସମୟରେ ଠିକ୍ ଇନଭେଷ୍ଟମେଣ୍ଟ ସମୟ ଏବଂ କେଉଁଟା ନୁହଁ। କାରଣ ଆପଣଙ୍କର ବହୁତ ବର୍ଷ ବର୍ଷ ଧରି ଯେଉଁ ସଞ୍ଚିତ ଆମାଉଣ୍ଟ ଗୁଡ଼ିକ ବୁଡ଼ିଯିବା, ଏଇଟା କେବେ ବି ଠିକ୍ ନୁହଁ। ତ ସମସ୍ତଙ୍କୁ କହିବି, ଏଇଟା ନିଶ୍ଚିତ ଭାବେ ଶିଖନ୍ତୁ। ଆପଣ ଚାହେ ଇନଭେଷ୍ଟମେଣ୍ଟ କରିବା ବା ଆରମ୍ଭ କରିଛନ୍ତି ବା କରିନାହାନ୍ତି, ତ ନିଶ୍ଚିତ ଶିଖନ୍ତୁ, କାରଣ ଫ୍ୟୁଚରରେ ଏଇଟା ବହୁତ ମାତ୍ରା ହେଲ୍ପଫୁଲ୍ ଆପଣଙ୍କୁ କରିବ। ଆଉ ଯଦି ବାକି ରହିଲା ଆପଣଙ୍କ କିଛି ଡାଉଟ୍ସ ବଗେରା ଅଛି, ଜାଣିବାକୁ ଅଛି ଆ ବିଷୟରେ, ତ ତଳେ ଦିଆଯାଇଛି ନମ୍ବର, ଆପଣମାନେ କଲ୍ କରନ୍ତୁ। ଆମର ପୁରା ଟିମ୍ ଅଛି, ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ କରିବ ଆପଣଙ୍କୁ ଆହୁରି ଆକୁ ବୁଝିବା ପାଇଁ। ଆଉ ବାକି ରହିଲା ଆମର ଏଇ ଯେଉଁ ଚ୍ୟାନେଲଟି ରହିଲା ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ଆପଣ ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଛୋଟ ସବସ୍କ୍ରିପସନ୍ ଗୁଡ଼ିକ ଆମକୁ ବହୁତ ଅଧିକା ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଆଉ ଥରେ ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।